ମଣ୍ଡିରୁ ଧାନ ନ ଉଠୁଥିବାରୁ ରାଜରାସ୍ତାରେ ଚାଷୀ।
ଜୟ ଯବାନ, ଜୟ କିଷାନ! ଜୟ ଯବାନ, ଜୟ କିଷାନ! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ଗାଁ ପଞ୍ଚାୟତରେ ଥିବା ହଳଦୀ ବସନ୍ତ ସମବାୟ ସମିତିରେ ଗତକାଲିଠାରୁ ଚାଷୀମାନଙ୍କ ଧାନ ସମବାୟ କାର୍ଯ୍ୟାଳୟ ଆଗରେ ପଡ଼ି ରହିଛି। ମିଲର ଧାନ କଟନୀ ଛଟନୀ ପାଇଁ ଚାଷୀ ଅସନ୍ତୋଷ ଦେଖାଦେଇଛି। ସାରା ରାତି ଖୋଲା ଆକାଶ ତଳେ ଚାଷୀ ଧାନ ଜଗି ରହୁଛନ୍ତି। କାରଣ ହାତୀ ଉପଦ୍ରବ ଅଞ୍ଚଳରେ ଚାଷୀ ଧାନ ବସ୍ତା ବାହାରେ ପକାଇ ଘରେ ରହିପାରୁନାହାନ୍ତି। ଧାନ ମାନ ନିର୍ଣ୍ଣୟ କରି ମିଲର ଧାନ ନ ନେବାରୁ ଚାଷୀଙ୍କ ପ୍ରତି ବସ୍ତାରେ ଧାନର ପରିମାଣ ପ୍ରାୟ 6 କିଲୋ କମୁଛି।
ରମେଶ ଚନ୍ଦ୍ର ବେହେରା, ସଂଯୁକ୍ତ କିଷାନ ମୋର୍ଚ୍ଚା ଟାଙ୍ଗୀ ବ୍ଲକ ସଭାପତି।
କ'ଣ ପାଇଁ ଆଜି ରାସ୍ତା ରୋକ କରୁଛନ୍ତି?
ଗତକାଲି ହଳଦୀ ବସନ୍ତ ସୋସାଇଟିକି ଚାଷୀ ଧାନ ନେଇକିନି ଆସିଥିଲେ। ଚାଷୀଙ୍କ ଧାନ ଟେଷ୍ଟ ନାଁରେ, FAQ ନାଁରେ ଚାଷୀଙ୍କଠୁ ଯେପରି ଭାବରେ ମିଲରମାନେ ଦାଦାଗିରି ଦେଖାଇ ମଣ୍ଡିରେ ଧାନ କାଟିବା ପାଇଁ ଜୋର ଜବରଦସ୍ତ କଲେ, ସେଥିପାଇଁ ଚାଷୀ କ୍ଷୁବ୍ଧ ଏବଂ ଚାଷୀ ତା ଧାନ ଭଲ ଆଣିଛି, ଭଲ ଧାନ, ଯେଉଁ ଧାନରୁ ଚାଉଳ ବାହାରୁଛି, ସେ ଧାନଟା FAQ କେମିତି ନ ହେଉଛି ସେ କଥା ସରକାର ଜାଣିବା ଦରକାର। ଆଉ ସରକାର ମିଲରମାନଙ୍କୁ 10 କିଲୋ ଧାନ ଦେଇଥିଲେ ମଧ୍ୟ, ପରିପକ୍ୱ ପୋକା ଏ ଧୂଳି ଧୂସ ଏଥିରେ ଦେଇଥିଲେ ମଧ୍ୟ, ମିଲରମାନେ ଯେଉଁ ଦାଦାଗିରି ଦେଖାଇ ମଣ୍ଡିରେ ନୋଡ଼ାଲ ଅଫିସରମାନେ ଚୁପ୍ ରହିବା ଏବଂ ମଣ୍ଡିରେ ଚାଷୀଙ୍କଠୁ ଧାନ କାଟିବା, ଇଏ କାହା ସ୍ୱାର୍ଥରେ? ଆମେ ସେଥିପାଇଁ ଚାଷୀମାନେ ଏକଜୁଟ ହେଇଛୁ, ଆଜି ଏଠି ଆସି ବସିଛୁ। ଏଇ ଯେଉଁ ଚାଷୀ ଯେତେବେଳେ ଲୁଟ୍ ହେଉଛି, ଯେତେବେଳେ ମନ୍ତ୍ରୀ ଆଉ ମିଲର ତାଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତା ବିରୁଦ୍ଧରେ ଚାଷୀ ଆଜି ଏକଜୁଟ ହେଇଛି, ଚାଷୀ ଏକାଠି ହେଇଛି, ଚାଷୀ ତା ହକ୍ ପାଇଁ ଆଜି ଏଠି ରାଜରାସ୍ତାରେ ବସିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ନୋଡାଲ ଅଫିସରମାନେ ଏବଂ ପାର୍ଟିର ଯିଏ ଚେୟାରମ୍ୟାନ୍ ଅଛନ୍ତି ଆମର BDO ମହୋଦୟ, ଏ କେହି ଦେଖା ନାହାନ୍ତି। ଏହାଠୁ ଦୁର୍ଭାଗ୍ୟଜନକ କଥା କିଛି ହେଇନପାରେ। ଆଉ ଡବଲ ଇଞ୍ଜିନ୍ ସରକାର କହୁଥିବା ସରକାର ଏ ଚାଷୀଙ୍କି ଇନପୁଟ୍ ମନି ଦେବା କଥା କହି ସେ ଇନପୁଟ୍ ମନିଟା କେମିତି ଚାଷୀଙ୍କଠୁ ଛଡ଼େଇ ନେବ, ଚାଷୀଙ୍କଠୁ କେମିତି ଲୁଟ୍ କରିବ, ତାର ଯୋଜନା କରିଛି ମିଲରମାନଙ୍କ ମାଧ୍ୟମରେ। ମିଲରମାନଙ୍କୁ ଲଗେଇକିନି ଚାଷୀଙ୍କଠୁ 8 କିଲୋ, 6 କିଲୋ, 10 କିଲୋ ଧାନ କାଟିବା ପାଇଁ କହୁଛନ୍ତି। ତା ବିରୁଦ୍ଧରେ ଆଜି ଚାଷୀ ଏକାଠି ହେଇଛି, ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରା ଦେଇଛି। ଆଜି ଏଠି ଏକାଠି ହେଇଛନ୍ତି ଚାଷୀମାନେ। ଚାଷୀମାନେ ତାର ଉପଯୁକ୍ତ ଜବାବ ଦେବେ। ଆଗାମୀ ଦିନରେ ଏ ଲଢ଼େଇକି ଆହୁରି ଜୋର କରିବେ। ଯଦି ଚାଷୀ ତା ଧାନ ମଣ୍ଡିରୁ ନ ଉଠେଇବାକୁ ମିଲର ସରକାର ପ୍ରଶାସନ ସହଯୋଗ ନ କରେ, ତାହେଲେ ଏ ଲଢ଼େଇ ଆହୁରି ଜୋରଦାର ହେବ।
ମୁଁ ପବିତ୍ର ମୋହନ ଉପାଧ୍ୟାୟ, ସରପଞ୍ଚ ଶାଳଗାଁ ଏବଂ ଜଣେ ଚାଷୀ।
କ'ଣ କହିବେ, ଆଜି ଯେଉଁ ରାସ୍ତା ରୋକ କରୁଛନ୍ତି, କ'ଣ ଆର ଆଭିମୁଖ୍ୟ କ'ଣ ରହିଛି?
ନାଇଁ, ଆମ ଚାଷୀ ଭାଇମାନେ କାଲି ଧାନ ମଣ୍ଡିକି ହଳଦୀ ବସନ୍ତ ଏ ଯେଉଁ ବିଶ୍ୱନାହାକାଣୀ ଯେଉଁ ଧାନ ମଣ୍ଡି ହେଉଛି, ଧାନ ମଣ୍ଡି ଆସିଥିଲେ। କିନ୍ତୁ ମିଲରମାନେ ସେମାନଙ୍କ ଧାନର କଟନୀ ଚଟଣି କରି କହିବାରୁ ସେମାନେ ଧାନ କାଲି ଉଠିପାରି ନାହିଁ। ଏବଂ ସେପାଇଁ ସରକାର ଆମର ମୋହନ ମାଝୀ ସରକାର, ଭାରତୀୟ ଜନତା ପାର୍ଟି ସରକାର ପ୍ରସ୍ତାବ ଦେଇଛି ଏବଂ କହିଛନ୍ତି ଯେ କୌଣସି ପ୍ରକାର କଟନୀ ଚଟଣି ହେବ ନାହିଁ। ଯାହା ବିଜେଡ଼ି ସମୟରେ ହେଉଥିଲା, ବର୍ତ୍ତମାନ କଟନୀ ଚଟଣି ହେବ ନାହିଁ। ଏବଂ ଚାଷୀମାନଙ୍କୁ ବୋନସ୍ ଆକାରରେ, ହେଲେ ବୋନସ୍ ଆକାରରେ 31, ଯେଉଁଟା 2300 ଟଙ୍କା ମିଳୁଥିଲା, ତାଙ୍କୁ ବର୍ତ୍ତମାନ 3100 ଟଙ୍କା କରିଛି। ତେଣୁ ଆମର ସରକାର ଚାଷୀମାନଙ୍କ ସପକ୍ଷରେ ଅଛି ଏବଂ ଚାଷୀମାନଙ୍କର ଯାହା ସମସ୍ୟା ନିଶ୍ଚିନ୍ତ ଭାବରେ ପ୍ରଶାସନକୁ ଆମେ ଖବର ଦେଇଛୁ, ସେମାନେ ଆସିବେ, ସମାଧାନ ହେବ। ଯେଉଁ ମିଲରମାନେ ତାଙ୍କର ମନମାନି କରୁଛନ୍ତି, ଏଇଟା ପ୍ରଶାସନକୁ ଜଣାହେବ, ମିଲରମାନଙ୍କର ମନମାନି ବନ୍ଦ କରାହେବ, ଚାଷୀମାନେ ଉଚିତ ମୂଲ୍ୟ ପାଇବେ, ଧାନ ଦେବେ। ଏଇଟା ସରକାରଙ୍କର ଆଭିମୁଖ୍ୟ ଏବଂ ସେଇଟା ନିଶ୍ଚିନ୍ତ ଭାବରେ ହେବ।
ଯାହାକୁ ନେଇ ଚାଷୀ ଅସନ୍ତୋଷ ଦେଖାଯିବା ସହ ବିଶ୍ୱନାହାକାଣୀ ଛକରେ ଚାଷୀ ପ୍ରତିବାଦମୂଳକ ଟାଙ୍ଗୀ କପିଳାସ ରାସ୍ତାରେ ଧାନ ବସ୍ତା ରଖି ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି।
ଏଠି ପରିଚୟ ଦିଅ, ଟିକେ ପରିଚୟ ଦିଅ।
ମୋ ନାଁ ସୁଭାଷ ଚନ୍ଦ୍ର ବେଉରା, ମୁଁ ଗଉଡ଼ା ଗ୍ରାମ ପଞ୍ଚାୟତରେ
କ'ଣ ଆଜି ରାସ୍ତା ରୋକ କ'ଣ ପାଇଁ?
ରାସ୍ତା ରୋକ ହେଇଛି ଆଉ ଚାଷୀମାନଙ୍କ ଚାଷୀମାନଙ୍କର ଯେଉଁ ମଣ୍ଡି ଆମର କାଲି ପ୍ରଥମ ଖୋଲା ହେଇଛି ହଳଦୀ ବସନ୍ତ ସଭା ସମବାୟ ସମିତିର, ସେ ଧାନ କିନ୍ତୁ ନେବାକୁ ମିଲରମାନେ ରାଜି ନୁହନ୍ତି।
କ'ଣ?
ଆଉ ନେବାକୁ କହିଲେ ସେମାନେ 10 କିଲୋ କାଟିବାକୁ କହୁଛନ୍ତି। ଏଇଥି ନେଇ ଚାଷୀମାନେ ଧାନ ଫେରେଇ ଦେଇ କାଲି ନେଇଛନ୍ତି। ଏଠି ଯେଉଁ ଜଙ୍ଗଲର ହାତୀ ଫାତି ଯେଉଁ ନଷ୍ଟ କରୁଛନ୍ତି, ତା ବି ସରକାର ଜାଣିଛନ୍ତି। କିନ୍ତୁ ସେ ସତ୍ତ୍ୱେ ରାତି ସାରା କାଲି ଜଗି ବସିଛନ୍ତି ଧାନକୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଚାଷୀଙ୍କର କୌଣସି କଟଣି ଛଟଣି ହେବନି, ଧାନ ଯେମିତି ସୋସାଇଟି ନେଉଥିଲା ସେମିତି ନେବ, ତାଙ୍କ ପଇସା ଯେମିତି ସେମାନେ ସୋସାଇଟିରୁ ପାଉଥିଲେ ସେମାନେ ଉଚିତ ମୂଲ୍ୟ ପାଇବେ।
ଯଦି କିଛି ନ ବୁଝା ହୁଏ କ'ଣ କରିବେ?
ନ ବୁଝା ହେଲେ ଆନ୍ଦୋଳନ ଜାରି ରହିବ।
ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ସମାଧାନ ନ କଲେ ଚାଷୀ ରାସ୍ତାରୁ ହଟିବେ ନାହିଁ ବୋଲି ଦାବି କରୁଥିଲା ବେଳେ ମିଲରଙ୍କ ପ୍ରତିଶ୍ରୁତି ପରେ ଚାଷୀମାନେ ଧାରଣାରୁ ଓହରି ଯାଇଛନ୍ତି।
ପରିଚୟ ଦେବେ।
ମନୋଜ ଖିଲାର।
କ'ଣ କହିବେ, ଆଜି ରାସ୍ତାରେ କରୁଛନ୍ତି କାହିଁକି, କ'ଣ ତାର?
ଦେଖନ୍ତୁ, ଯୋଉ ଚାଷୀ ଲକ୍ଷେ ଲୋକଙ୍କ ଜୀବନ କୁଟୁମ୍ବ ବସେ, ସେ ଚାଷୀ ଯେତେବେଳେ ରାଜରାସ୍ତାରେ ବସିବ, ଆମ ସମସ୍ତଙ୍କୁ ଲଜ୍ଜା ଲାଗିବା କଥା। ସିଏ ସରକାର ହୁଅନ୍ତୁ, ସାମାଜିକ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଶିଳ୍ପପତି ହୁଅନ୍ତୁ କିମ୍ବା କୌଣସି ଜନସାଧାରଣ, ଯେତେବେଳେ ଯୋଉ ଚାଷୀ ଯିଏ ଲକ୍ଷେ ଲୋକଙ୍କ ଜୀବନ ବସୁଛି, ସିଏ ତା ହକ୍, ତା ନ୍ୟାୟ ପାଇଁ ଆଜି ରାଜରାସ୍ତାରେ ପଡ଼ୁଛି, ବସୁଛି, ଆମକୁ ଲଜ୍ଜା ମାଡ଼ୁନି? ଆମେ ଏତେ ଅଲଜ୍ଜା ହେଇଗଲେ, ଆମ ଯୋଉମାନେ ଯୋଉ ଚାଷୀ ଆମ ଜୀବନ ପୋଷୁଛି, କୁଟୁମ୍ବ ପୋଷୁଛି, ତାଙ୍କୁ ଆମେ ରାଜରାସ୍ତାରେ ବସିବା ଯାଏ ଦଉଛେ। ତେଣୁ ସରକାର ଏ ଦୟା କରିକି ଏ ଯୋଉ କଟନୀ ଛଟନୀ ହଉଛି, ଯୋଉ ପ୍ରହସନ ଚାଲିଛି, ମିଲର ମାନଙ୍କର ଦାଦାଗିରି ଚାଲିଛି, ଯୋଉମାନେ ମିଲରର ଯୋଉ ଅସାଧୁ କଳାକାରନାମା ଏଫ୍ୟୁକୁ ମାନ କହିକି ମାନେ ଯୋଉଭଳି ଢଙ୍ଗରେ ଷଡ଼ଯନ୍ତ୍ର କରିକି ଧାନ କଟାଯାଉଛି, ସରକାର ଯେତେବେଳେ କହୁଛନ୍ତି ଯେ ଆମେ 10 କେଜି ଧାନ ଆମେ ମିଲର ମାନଙ୍କୁ ଦଉଛୁ, କୋଉ କାରଣ ପାଇଁକି ତମେ 10 କେଜି ଧାନ ଚାଷୀମାନଙ୍କର କାଟିବ? ଏଇଟା ଜବାବ ଦିଅ। ସବୁ ଚାଷୀ ଜାଣିବା ଦରକାର। ଆଜି ଗୋଟେ ଉଦାହରଣ ପାଲଟିଛି ହଳଦୀ ବସନ୍ତ ସୋସାଇଟି, କାରଣ ଟାଙ୍ଗୀ ଚୌଦ୍ୱାର ବ୍ଲକର ଅନ୍ୟ ସୋସାଇଟିଙ୍କ ଭାଗ୍ୟ ବି ତା ଉପରେ ନିର୍ଭର କରିବ। ଏ ଆଜି ଯାହା ଫାଇନାଲ ହବ, ତେଣୁ ଅନ୍ୟ ସୋସାଇଟିରେ ତାର ପ୍ରଭାବ ପଡ଼ିବ।
ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।